ଆଧାର ଅଡୁଆରେ ଲୋକଙ୍କୁ ଘାଣ୍ଟୁଛନ୍ତି ସରକାର। ମାସ ମାସ ଅପେକ୍ଷା ପରେ ବି ସମାଧାନର ବାଟ ଫିଟୁନି। ଆଧାର ପାଇଁ ଦିନ ଦିନ ଲାଇନ ଲଗାଇ ଲୋକେ ହେଉଛନ୍ତି ନିରାଶ। ଆଧାର ସଂଶୋଧନ ପାଇଁ ଲୋକଙ୍କୁ ମିଳୁଛି ଖାଲି ତାରିଖ ଆଉ ତାରିଖ। ଉପକୂଳରୁ ଉପାନ୍ତ, ଗାଁରୁ ସହର ଚାରିଆଡ଼େ ଖାଲି ସମସ୍ୟା ଆଉ ସମସ୍ୟା। ଆଧାର ପାଇଁ ଲୋକଙ୍କ ନିଦ ହଜୁଥିବା ଦେଖିବାକୁ ମିଳିଲାଣି। କେଉଁଠି ଲୋକଙ୍କ ଆଧାରକୁ ସରକାର ନିଜେ ଭୁଲ କରି ଲୋକଙ୍କୁ ଦୌଡ଼େଇଲେଣି ତ ପୁଣି ଆଉ କେଉଁଠି ଲୋକଙ୍କ ଆଧାର ସଂଶୋଧନ ପାଇଁ ଲୋକଙ୍କୁ କର୍ମଚାରୀ କଲେଣି ନାକେଦମ। ବର୍ତ୍ତମାନର ଡିଜିଟାଲ ଯୁଗରେ ଆଧାର କାର୍ଡ କେବଳ ଏକ ପରିଚୟ ପତ୍ର ହୋଇ ରହିନାହିଁ, ବରଂ ସରକାରୀ ସେବା, ରାସନ, ପେନସନ୍, ସବସିଡି ଓ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନାର ସୁଫଳ ପାଇବା ପାଇଁ ଏହା ଏକ ଅନିବାର୍ଯ୍ୟ ମାଧ୍ୟମ ପାଲଟିଛି। ମାତ୍ର ଆଧାରରେ ସାମାନ୍ୟ ଭୁଲ ସଂଶୋଧନ କରିବାର ଜଟିଳ ପ୍ରକ୍ରିୟା ଏବଂ କଠୋର ନିୟମାବଳୀ ଯୋଗୁଁ ଗ୍ରାମାଞ୍ଚଳର ବହୁ ଗରିବ ଓ ନିରପେକ୍ଷ, ବିଶେଷ ଭାବେ ଜନଜାତି ବର୍ଗର ଲୋକେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସୁପ୍ରିମକୋର୍ଟଙ୍କ ବିଭିନ୍ନ ରାୟ ଏବଂ ଆଧାର ଆକ୍ଟର ଧାରା ୭ ଅନୁଯାୟୀ ଆଧାର କାର୍ଡ ନଥିଲେ କିମ୍ବା ଆଧାର ପ୍ରମାଣୀକରଣ ବିଫଳ ହେଲେ ବିକଳ୍ପ ପରିଚୟ ପ୍ରମାଣପତ୍ର ମାଧ୍ୟମରେ ହିତାଧିକାରୀଙ୍କୁ ସରକାର ସୁବିଧା ଯୋଗାଇ ଦେବାର ସ୍ପଷ୍ଟ ବ୍ୟବସ୍ଥା ରହିଛି। ହେଲେ କ୍ଷେତ୍ରସ୍ତରରେ ଏହି ନିୟମରେ କଡ଼ାକଡ଼ି ପାଳନ ହେଉନଥିବା ଅଭିଯୋଗ ହେଉଛି। ଫଳରେ ନାମ, ଜନ୍ମ ତାରିଖ କିମ୍ବା ଠିକଣା ଭୁଲ ଥିବା ଯୋଗ୍ୟ ହିତାଧିକାରୀମାନେ ସରକାରୀ ଆବାସ ଓ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ମାଇ ଆଧାର ପୋର୍ଟାଲରେ ଅନଲାଇନ୍ ଡକ୍ୟୁମେଣ୍ଟ ଅପଡେଟ୍ 14 ଜୁନ୍ 2027 ପର୍ଯ୍ୟନ୍ତ ମାଗଣା ଥିଲେ ମଧ୍ୟ ଆଧାର କେନ୍ଦ୍ରଗୁଡ଼ିକରେ ନିର୍ଦ୍ଧାରିତ ଶୁଳ୍କ ବଦଳରେ ବେଆଇନ ଭାବେ ଅଧିକ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। ନାମ, ବୟସ ସଂଶୋଧନର ସୀମା ଅତିକ୍ରମ କଲେ ମାଜିଷ୍ଟ୍ରେଟ୍ ସତ୍ୟପାଠ, ଗେଜେଟ୍ ବିଜ୍ଞପ୍ତି, ଖବରକାଗଜ ବିଜ୍ଞାପନ ଏବଂ ଭୁବନେଶ୍ୱର ଯାଇ ଦାଖଲ କରିବା ଭଳି ଦୀର୍ଘ ପ୍ରକ୍ରିୟା ଦେଇ ଗତି କରିବାକୁ ପଡୁଛି। ବାଧ୍ୟତାମୂଳକ ଜନ୍ମ ପ୍ରମାଣପତ୍ର ଯୋଗାଇ କରିବା ସାଧାରଣ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏକ ବଡ଼ ପ୍ରତିବନ୍ଧକ ସାଜିଛି। ଏହି ଜଟିଳ ଆଧାର ନିୟମ ଯୋଗୁଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କିଆଝର ପଞ୍ଚାୟତର ପ୍ରାୟ 2000 ଉର୍ଦ୍ଧ୍ୱ ଜନଜାତି ସମ୍ପ୍ରଦାୟର ଲୋକେ ନାକେଦମ ହେଉଛନ୍ତି। ପଞ୍ଚାୟତରେ ଆୟୋଜିତ ଆଧାର ଶିବିରରେ ଜନ୍ମ ଆବାସିକ ପ୍ରମାଣପତ୍ର ମଗାଯିବାରୁ ଗ୍ରାମବାସୀ ଦାନଗଦି ଅଞ୍ଚଳକୁ ଯାଇଥିଲେ। ମାତ୍ର ବର୍ଷ ବର୍ଷ ଧରି ଟିକା କାର୍ଡ ପୂରଣ ହୋଇନଥିବା ଏବଂ ଘରେ ଜନ୍ମ ହୋଇଥିବା ଶିଶୁଙ୍କ ପଞ୍ଜୀକରଣ ଅଭାବରୁ ସେମାନଙ୍କୁ ଜନ୍ମ ପ୍ରମାଣପତ୍ର ମିଳିପାରିନଥିଲା। ସ୍ଥାନୀୟ ବାସିନ୍ଦା ଲକ୍ଷ୍ମଣ ସାମଡ଼ଙ୍କ ନେତୃତ୍ୱରେ ଗଣେଶ ତିରିଆ, ବଳରାମ ଚାତାର, ଶ୍ୟାମ ବନାର, ରଘୁନାଥ ଫୁର୍ତ୍ତି, ରବି ହୋ, ଚିତ୍ତରଞ୍ଜନ ମୁଣ୍ଡା ଓ ସୋନାଲି ମନାରଙ୍କ ସମେତ ବହୁ ଗ୍ରାମବାସୀ ସଂଶୋଧନ ପାଇଁ ଉଦ୍ୟମ କରି ବିଫଳ ହୋଇ ନିରାଶରେ ଫେରିଛନ୍ତି। ଏହି ଗରିବ ଓ ନିରକ୍ଷର ଲୋକେ ଅଦାଲତରେ ସତ୍ୟପାଠ କରି ଜନ୍ମ ପ୍ରମାଣପତ୍ର କିମ୍ବା ଆଧାର କାର୍ଡ ତିଆରି କରିବା ଅତ୍ୟନ୍ତ କଷ୍ଟକର ବୋଲି ସେମାନେ ପ୍ରକାଶ କରିଛନ୍ତି। ଆଧାର କାର୍ଡ ଅଭାବରୁ ସ୍ଥାନୀୟ ଲୋକେ ଚାଉଳ, ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧା ପାଇପାରୁ ନଥିବା ବେଳେ ଶିଶୁମାନଙ୍କ ଶିକ୍ଷାଦାନ ମଧ୍ୟ ଗଭୀର ଭାବେ ପ୍ରଭାବିତ ହେଉଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତ୍ୟେକ ବ୍ଲକ କିମ୍ବା ପଞ୍ଚାୟତ ସ୍ତରରେ ସରଳୀକୃତ ସ୍ଥାୟୀ ଆଧାର ଶିବିର ଖୋଲିବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।